ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ମତେ ମା ମା ବୋଲି, ହେ ମତେ ମା ମା ବୋଲି କିଏ ଡାକିବ? ରାମ ରାଘବ। ହେ ମତେ ମା ମା ବୋଲି କିଏ ଡାକିବ? ରାମ ରାଘବ। ଏ କୋଳେ କେତେ ଆଶ୍ରୟ କରି ତତେ ଭାବୁଥିଲି ରେ ଧରି। ଗଲେ ଘର ବନ କୋଳ ହେବ ଶୂନ୍ୟ, ଗଲେ ଘର ବନ କୋଳ ହବ ଶୂନ୍ୟ। ମା ଡାକ ମୋର ଖାଲି ପଡ଼ିବ ରାମ ରାଘବ। ମତେ ମା ବୋଲି, ମା ବୋଲି କିଏ ଡାକିବ? ରାମ ରାଘବ। ବାବାରେ, ସମୟ ସ୍ୱଳ୍ପ, ସକାଳ ବି ପ୍ରଭାତ ସମୟ ହୋଇଗଲାଣି, ତେଣୁ ପଦେ ପଦରେ ଆମେ ଆଗକୁ ଯିବା ନାହିଁ। ଏ ମା ଲୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ବ୍ରହ୍ମ ମୁହୂର୍ତ୍ତରେ ବିଜେ ମୁହିଁ ଯୋଗୀ ପୁଅ କିଛି ଦିଅ, ବାବୁ ଆହେ କିଛି ଦିଅ। ହେ ପାଇଁ ବୁଲାଇ ଦେଲ ମୁହଁ।
ମା ମାନେ ତାଙ୍କର ନିତ୍ୟକର୍ମ କରିବା ପାଇଁ ସବୁ ଗୃହକୁ ଗଲେଣି। ଶୀତ ତ ଟିକେ ବଢିଥିଲା ଆଜି, ଯାହା ଟିକେ କମ ଟିକେ ଶୀତ ଥିଲା, ତଥାପି ଯାହା ହଉ ଲୋକଙ୍କର ଭିଡ଼ ଟିକେ ଥିଲା। କିନ୍ତୁ ଲୋକ ଟିକେ ଅଧିକାଂଶ ହୁଅନ୍ତି, ଅଧିକ ଲୋକ ହୁଅନ୍ତି। ଶୀତର ପ୍ରଭାବ ପୂର୍ବ ରାତିରେ ବର୍ଷା ଟୋପେ ଟିକେ ପଡୁଥିବା ବୋଲି ଲୋକ ଟିକେ ବୋଧେ ଭୟରେ ଆସିନାହାନ୍ତି। ତଥାପି ଯାହା ହଉ ନାଚ ଶୃଙ୍ଖଳା ସହିତ ହେଇଛି, ଏ ବିଶୃଙ୍ଖଳା ବି କରିନାହାନ୍ତି। ଯୋଗୀ ପୁଅ ପ୍ରଭାତ ସମୟରେ ବିଜେ କରି ତଥାପି 30 ଟଙ୍କା ହଉ 50 ଟଙ୍କା ହଉ ପାଇଛି। 50ଟା ତ 50 ଲକ୍ଷ ତୋ ଭାଗରେ ପଡିଛି, ନେ। ହଁ ନେ। କିନ୍ତୁ ବାବା ଚଲା ଟିକେ ଗନ୍ତବ୍ୟ ପଥକୁ ଯିବା। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଏଲ ବାଟ ଭିକ୍ଷା ଦିଅ, ବାହାର ଯୋଗୀ ପୁଅ। ଆଜ୍ଞା ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନଖାଏ, ଭିକ୍ଷା ମାଗି ନଖାଏ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନଖାଏ, ଭିକ୍ଷା ମାଗି ନଖାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମନରେ ନହି ନିର୍ଦ୍ଦୟ, ବାହାର ଯୋଗୀ ପୁଅ। ଏ ଭାଇ, ଖାଲି ଘୁମୁରିଲେ ହବ କି? ଯୋଗୀ ପୁଅ ଆଜି ତଳେ ଥୋଇଦେଲା। କାରଣ କହିଲା କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆଉ ବୁଢା କଥା କି କହିବି, ବୁଢୀ କଥା କି କହିବି, ଆରେ ବୁଢା କଥା କି କହିବି, ବୁଢୀ କଥା କି କହିବି, ନ ଶୁଣେ କାହାର ଦେହ, ବାହାର ଯୋଗୀ ପୁଅ। ସମନା କରି ହୀରା।
ଗୋପୀନାଥପୁର ଯୋଗାଣୀ, ଗୋପୀନାଥପୁର ଯୋଗାଣୀ ମଞ୍ଚକୁ ଆସ। ସମୟ ନାହିଁ, ସମୟ ନାହିଁ, ଟାଇମ୍ 6ଟା ନାଇଁ, ଗୋଟେ ମିନିଟ୍, ସେ ଗୋଟେ ମିନିଟ୍ ନେବେ, ଗୋଟେ ଗୋଟେ କିନା ରହିବ। 6ଟା ହେଲା ସେମାନେ ଆମେ ଭିଡ଼ିଓ ନଷ୍ଟ କରିଦେବା। ଦଶ ଫେରା ନାହିଁ, ତମେ ଯୋଗାଣୀ ରୂପ ଟିକେ। ହଁ ହେଲା, ତାଙ୍କର ଦୁଃଖ ପଡ଼ିଛି, ଭିକା ମାଗିଲେ ଯାହା ମାଗିଲେ ସେ ତାଙ୍କର ସ୍ତ୍ରୀ ବର୍ତ୍ତମାନ ପାଖରେ ନାହିଁ, ତାଙ୍କ ସ୍ତ୍ରୀର ରୂପ ବର୍ଣ୍ଣନା କହିବ।
ହଉ ଆଜ୍ଞା ଶୁଣନ୍ତୁ ସୁଜନ ଜନ ହେ, ଘରେ ନାହିଁ ନାରୀ ରତ୍ନ। ଅନୁଗୁଳ ସାରା ମୁହିଁ ବୁଲିଣ ସୁଜନେ ହୋ, ଆହା ସୁଜନ ହୋ, ନ ପାଇଲି ମୋ ନାରୀ ରତନ ସୁଜନେ ହୋ। ଆଉ ଚାଲି ଚାଲି ନାହିଁ ବଳ ପଣ୍ଡିତେ ହୋ, ଆସିଲି ମୁଁ ଢେଙ୍କାନାଳ। ଚାଲି ଚାଲି ନାହିଁ ବଳ ସୁଜନେ ହୋ, ଆସିଲି ମୁଁ ଢେଙ୍କାନାଳ। ଆଉ ଏ ଦୁର୍ଗାପୁରରେ ଯୋଗୀ ବାଳ ପଣ୍ଡିତେ ହୋ, ଆହା ପଣ୍ଡିତେ ହୋ, ଆସି ଖୋଜୁଛି ନାରୀ କେବଳ ପଣ୍ଡିତେ ହୋ। ଆଉ ଭାରି ସୁନ୍ଦରିଆ ନାରୀ ପଣ୍ଡିତେ ହୋ, ଭାରି ସୁନ୍ଦରିଆ ନାରୀ।
ହୋ। ବଚନ ତାର ବଡ଼ ମାଧୁରୀ ପଣ୍ଡିତ ହୋ। ରସମନା କରି ହୀରା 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 ହୀରା।
ଏ ନାଥେ ନାଥେ, ଯାଅ, ତମ ଯୋଗାଣୀ ରୂପ ବର୍ଣ୍ଣନା କହିଲ। ଏଇଭଳିଆ ଯୋଗାଣ ତମ ହଜିଛି। ଆଉ ହେଲେ କେତେ କେତେ ଜାଗା ଖୋଜିଛ? କେତେ କେତେ ଜାଗା ଖୋଜି ଖୋଜି ଆମ ଗାଁରେ ପହଞ୍ଚିଛ ନା ସିଧା ଏଠିକୁ ଆସିଛ?
ଏମିତି କହିଦେଲେ ମୁଁ ଟୋଟାଲ ଗାଁ ଗାଁ
ନାଇଁ, ମୁଁ ଯାହା କହୁଛି ଠିକ, ସିଆଡ଼େ ହେଇନି ତ।
ବିଲ୍ଡିଂ ନା।
ନାଇଁ, ତେଣୁ ଟିକେ ଦେଶପରା ଟିକେ ମନ ଖୁସି ଯାଅ, ଦେଶପରା ଟିକେ।
ଖୁସି ହବ, ହଉ ଗାଇଦବ ଚାଲ। ଆଜ୍ଞା, ସୋଲଡାରୁ ମୁଁ ବାହାର ପଣ୍ଡିତ ହୋ, ସୋଲଡାରୁ ମୁଁ ବାହାର। କଳମ ଛୁଇଁରେ ହେଲି ହାଜର, ହେଲି ହାଜର ହେ। ନ ପାଇଲି ରେ ପ୍ରିୟା ମୋହର ପଣ୍ଡିତ। ଆଜ୍ଞା, ନତଡ଼ା ଦେଇ ଆସିଲି ପଣ୍ଡିତ ହୋ, ନଗଳେ ପହଞ୍ଚିଲି। ଗୋପୀନାଥପୁର ଗ୍ରାମକୁ ଗଲି ମଉସା ହେ, ଆହା ପିଉସା ହେ। ଯାଇ ଶ୍ୱଶୁର ଘରେ ଖୋଜିଲି ମଉସା ହେ। ଏଇ ଗୋପୀନାଥପୁର ମୋ ଶ୍ୱଶୁର ଘର। କିନ୍ତୁ ଶ୍ୱଶୁର ଆଜିକାଲି ବୁଢାଳିଆ ଲୋକ, ଆକାଳିଆ ଲୋକ, ଭାରି ଟିଙ୍ଗରିସିଆ ଲୋକ। କହିଲା, ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ଆରେ ବୋଇଲେ ମାରିଛୁ ମୋ ଝିଅ ଯୋଡ଼ା, ମୋ ଝିଅ ଯୋଡ଼ା ହେ। ବୁଢା ଘୋଡ଼ା ଧରି ହେଲେ ଛିଡ଼ା ପଣ୍ଡିତ। ଆଜ୍ଞା, ଭୟରେ ମୁହିଁ ଆସିଲି ପଣ୍ଡିତ ହୋ, ନାଲକୁଟା ଭୁଲି। ପର ପାଳରେ ହାଜର ହେଲି ମଉସା, ଆହା ମାଉସୀ, ନାନୀ, ଭଉଣୀ, ଅପା, ଜେଠେଇ ଲୋ। ବଡ଼ ବୁଢା ପଙ୍ଗରେ ଖୋଜିଲି ମାଉସୀ ଲୋ। ଏ ଭାଇ, ଦେଖିଲ, ହେଇଆଡ଼େ ଟିକେ ନଜର କର। ମାଇକିନା ଘଇତା ଛାଡ଼ିଲା ପରେ ଏମିତି ଜିନ୍ ପ୍ୟାଣ୍ଟ ପିନ୍ଧିକିନା ବୁଲୁଛି କି?
ଏ ନାଥେ,
ଓ।
ତମ ମାଇକିନାକୁ ତମେ ନିଶ୍ଚିନ୍ତ ଚିହ୍ନିଥିବ।
ମୋ ମାଇକିନାକୁ ମୁଁ ଚିହ୍ନିବିନି? ତମକୁ ଡାକିଲେ ଯିବନି ପଇସା ଲୋଭରେ। ଆଉ ମୋ ମାଇକିନା ମୁଁ ଚିହ୍ନିବିନି, ତମେ ଚିହ୍ନିବ?
ନାଇଁ, ତମେ ଚିହ୍ନିଥିବ, କିନ୍ତୁ ତମେ ଯୋଉ କହୁଛ ଜିନ୍ ପ୍ୟାଣ୍ଟ ପିନ୍ଧି ମାଇକିନା ବୁଲୁଛି, ତମେ ବାହାରକୁ ଗଲ।
ନାଇଁ, ମୋ ମାଇକିନା ବୋଲୁନି। ଘଇତା ଛାଡ଼ିଲା ପରେ ମାଇକିନା ଦେଇ ଜିନ୍ ପ୍ୟାଣ୍ଟ ବୁଲିକିନା ବୁଲିକିନା ବୁଲୁଛି ନା, ମୋର ବୋଲି ଜାଣିନି।
ତମେ ଜାଣିନ ତ କିଆ କହୁଛ?
ମୁଇଁ କହିଲି, ଭାଇ, କାହା ମାଇକିନା ଦେଖୁନ ସେଇଟା?
ତମେ କାହା ମାଇକିନା କଥା କିଆ?
ଏରା ରୁଦ୍ର ମା ହରକା।
ଏ ଦେଖୁନ, ଏ ତମେ ମୋ ମାଇକିନା କିଆ ଭାବୁଛ?
ତୋ ଶାଶୁ।
ଦେଖୁନ, କାଳେ ତମର ହେଇଥିବ। ଦେଖ ଭାଇ, ଟିକେ ନଜର କର।
ନାଥେ, ନାଥେ, ଟିକେ ରଗଡେଇକି ଡାକିଲ।
ହଁ। କେଡେ ଡାକରା ଡାକିବି? ସପନା କରି ଏ ସାଙ୍ଗେରା ହଗି ହଉଛନ୍ତି ହେଲା କି? ପାଣି ଫାଣି ସୁବିଧା ଟିକେ ନାହିଁ, ଝାଡା ଫାଡା ହଉଛନ୍ତି, ସେ ପାଣି ଘିଣିଲେ ପୁଣି ଏବେ।
ଜାଣିକିରି ବନ୍ଧ ପାଖରେ ରଖେଇଛି।
ରହିକି ଖାଇକି ଆଉ।
ଜାଣିକିରି ବନ୍ଧ ପାଖରେ ରଖେଇଛି।
କାଲି ରୁଟି ତଡ଼କା ଖାଇକି ଆଉ। ଏ ଆସମନା, ଆଇଲା ଆଇଲା ଆଇଲା। ଏ ଆସମନା କରି ହୀରା, ଗରମ ଭାତର ଆସମନା କରି ହୀରା। ଅନା ବେଳ କାଳ ଯାଇ ଥିବା ବେଳ କାଳ ଲୋକ ପୁଣି କେଞ୍ଚା ଦରକାର।
ହ୍ୟାଲୋ ନାଥେ, ତମେ ତ ବୁଲୁଥିଲ।
ଓ। ମୁଇଁ ବୁଲୁଥିଲି, ଦେଖ ସେ କେତେ କେଞ୍ଚା ଖୋଜୁଛି।
ଏ ରୁହ ଟିକେ, ରୁହ ଟିକେ ଭାଇ, ତମେ ରୁହ ଟିକେ। ତମେ ତ ବୁଲୁଥିଲ, ତମ ସ୍ତ୍ରୀକି ଖୋଜୁଥିଲ, କୁଆଡେ ସେ ଯାଇଛି ତମେ ଖୋଜିକି ତାର ସନ୍ଧାନ ପାଇନ। ତମେ କେମିତି ନାଥ ଇଆ ହୀରା ପାଇଗଲ ଝିଅ?
ଏ ରମସନା, ଟିକେ ଆସ ଏଠିକି ଭାଇ, ଆସ।
ଏ ରୁହ ଟିକେ, ରମସନ ନା କଣ କହିବେ? ତମେ ତ ପାଇନ ଭାଇ, ଆମ ଗାଁକୁ ଆସିଛନ୍ତି, ତମେ ତାଙ୍କୁ ଆଗ ଚିହ୍ନ ଜାଣ, ସେ ତମର ସ୍ୱାମୀ କି ସ୍ତ୍ରୀ କଣ ଆଗ ଚିହ୍ନିନ, ଆଉ ନ ଚିହ୍ନେଇକିରି କରିଦେଲ।
ଆସ ଭାଇ, ମୁଇଁ ତ ବାଟ ପାଉନି କିଛି। କେ ସେ ଆଇଲେ ମୁଁ ଚିହ୍ନେଇବି। ଏ ବାବୁ ଜଣକ କହିଲେ ତମ ସ୍ତ୍ରୀ ଏଇ ଗାଁ ପାଖାପାଖି ଅଛନ୍ତି, ତମେ ଟିକେ ରଗଡେଇକିରି ଡାକ ଦେ,
ନା କହିଲେ।
ହଉ ହଉ, ନାଥେ ଦେଖୁଛେ।
କାଳେ କା ସ୍ତ୍ରୀ ଥିବ ଆଇବ ହାରି। ମୁଇଁ ଡାକୁଛି ମୋ ସ୍ତ୍ରୀ କି, ଯଦି ତମ ସ୍ତ୍ରୀ ଆଇଲା ମୋର ଅସୁବିଧା କଣ? ଯାହା ମାଇକିନା ହେଲେ ମୁଁ ଚଳେଇ ଦେବି।
ହଉ ନାଥେ, ଏ ନାଥେ, ତମେ ଯୋଉ ରୂପ ଗୁଣ ବର୍ଣ୍ଣ କଥା କହିଲ, ସେଇ ରୂପ ବର୍ଣ୍ଣ ଅନୁଯାୟୀ ରୋହିଟି ଯୋଗାଣ ଆମର ହାଜର ହେଲାଣି।
ଚଲା।
ତେଣୁ ତମେ ଟିକେ ଦେଖ, ତମେ ଟିକେ ବିଶ୍ରାମ କର, ତାଙ୍କ କଥା ମୁଁ ଟିକେ ବୁଝେ।
ଦେଖ କେମିତି ଜାଣିଲେ? ତମେ କଲ ଦେଖିଆ,
ବୋଲା ବୋଲା।
ତମେ କଲ।
ହେ ସ୍ୱାମୀ, ହେ ନାଥ, କାହିଁକି କାହିଁକି ମତେ ଅନାଥିନୀ ସଜାଇ ଧର୍ମ ଦାଣ୍ଡରେ ଚଲାଇ ଦେଉଛ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ହେ ମା ମଙ୍ଗଳା, ତୁମ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି ଆପଣ ତା କାନି ତଳେ ଘୋଡ଼ାଇ ରଖିବୁ ଲୋ ମା। ଆଲୋ ଝିଅ,
ଅଇଲ ନାନୀ,
ଦେଖେ କେମିତିଆ ସକାଳ ପାହି ଯାଉଛି।
ସତେ ଶୀତ ବି ଲାଗୁଛି।
ଏ ଝିଅ ମାନେ, ଏ ଝିଅ, ତମେ ଶୁଣ, ତମ ଦୁଃଖ ମୁଁ ଜାଣି ସାରିଲି, ତମେ ଯାହା କହିବା କଥା ଜାଣିଲିନି। ତମେ ଦେଖିଲ ତମ କାହା ଡାକର ସବୁ ସିଧା ଆସିଲ। ଏଇ ଜଣକ ତମ ନାଥ କି ଆଉ କିଏ ଦେଖିଲ ଟିକେ? ନାଇଁ, ଆଉ କିଏ?
ଆଲୋ ଝିଅ,
ଏଇ ଜଣକ କୁହ।
କିଲା ଏଇ ଜଣକ ଆମ ନାଥ କି?
ଇଏ ମୋ ନାଥ ବାଗିଆ ଦେଖା ଯାଉନାହାନ୍ତି।
ଆଉ କାହା ନାଥ ଗୋ?
ମୋ ନାଥ କେଡ଼େ ସୁନ୍ଦର।
ହଁ, ଏ ଝିଅ, ଦେଖିଲୁ କେମିତି ଶୀତୁଆ ପାଗରେ କେମିତି କୁହୁଡି ହଉଛି।
ଆଲ
ଚାଲୁ ପଚାରେ ବା କିଏ ଆଗ କିଏ ନାଗର? ଅନା କେମିତି ଜାଡ଼ କରୁଛି, ଉଷୁମ ଖୋଜି ଆଇଛି ଏଠିକି।
ଖାଲି କୋଇଲା ନିଆ ଦରକାର ହେଲାନି।
ଆଗ କିଏ ନାଗର? କୁଞ୍ଜବାର ଦୁଆର କିଏ ନାଗର? କେଉଁ ଦେଶେ ଘର, କି ନାମ ତୁମର? କେଉଁ ଦେଶେ ଘର, କି ନାମ ତୁମର? ହେଇକି ଶୁଭୁଛି? ଆଉ ବୁଝାଇ କହିଲେ ଦେବି ଶାସନ କିଏ ମତେ ଦେବ ଉତ୍ତର ଯେବେ ମୋ ବର।
ଛାଇ।
ହ୍ୟାଲୋ। ନବ ଛଇଳି ପାଲାଉଛ ବଳି ନବ ଛଇଳି।
ମହେଶ୍ୱର କାନ୍ତ ନାମ ହରନାଥ। ମହେଶ୍ୱର କାନ୍ତ ନାମ ହରନାଥ। ଏ ନୀଳାଙ୍ଗନା ମୋ ସ୍ତ୍ରୀ ଦିଜର କାଳିକୁ ବଳି ନବ ଛଇଳି। ଯାଉଛ ବଳି ନବ ଛଇଳି।
ଆଲୋ ଝିଅ,
ଆଲୋ ନାନୀ,
ଆମ ନାଥ ବୋଲି କହୁଛନ୍ତି ଲୋ।
ଆମ ନା ଧରି ଭିଜୁଥିଲ।
ଏ ଝିଅ, ପଦେ ପଚାରିବା ନା, ଯଦି ଆମ ନାଥ ହୋଇଥିବେ ସଠିକ ଭାବରେ ଉତ୍ତର ଦେବେ।
ଆଲୋ ନାନୀ,
ହେଇଟି ଏଇଠି ଦେଖିଲ, ଅନା ଶୀତୁଆ ପାଗକୁ ଖାଲି ଗରମ କରୁଛୁ। ଆଉ ଯେବେ ମୋ ଯୋଗୀ ମଣି, ହ୍ୟାଲୋ ହ୍ୟାଲୋ, ଖାଇ ଦେଇଛି। ଆଉ ଯେବେ ମୋ ଯୋଗୀ ମଣି,
ଅରୁଆ ସୁନା।
ଆଉ କୁହ ଗୋ ପୁରାଣ ବାଣୀ, ଯେବେ ମୋ ଯୋଗୀ, ଆଉ ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ,
ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ,
ଜାଣିବି ମୋ ଗୁଣମଣି, ଯେବେ ମୋ
ଯୋଗୀ ମଣି।
ଆଉ କୁହ ଶୂନ୍ୟ ବେଦୀରେ କିଏ ଗମନ କରେ,
କିଏ ଗମନ କରେ,
କୁହ ଶୂନ୍ୟ ବେଦୀରେ
କିଏ ଗମନ କରେ, କିଏ ଗମନ କରେ।
ବୁଝାଇ କହିବ ମତେ, ବୁଝାଇ କହିବ ମତେ, ପଚାରୁଛି ଯୋଗିଆଣୀ, ଯେବେ ମୋ ଯୋଗୀ ମଣି।
ଶୁଣ ପ୍ରାଣ ମିତଣି ତାହା ପୁଛା କଲବାଣୀ, ଶୁଣ ପ୍ରାଣ ମିତଣି। ଏକ ଶୂନ୍ୟ ମନ୍ଦିରେ କିଏ ବିଜୟ ବାରେ, କିଏ ଗମନ ବାରେ। ଆଉ ତତ୍ପରେ ମନରୂପୀ, ତତ୍ପରେ ମନରୂପୀ ଗମନ କରନ୍ତି ଧୀରେ, ଶୁଣ ଭାଇ ଆଣିବାରେ। ଲେଖ ଶୂନ୍ୟ ମଣ୍ଡଳେ ଦେଖ ତୁମ୍ଭେ ସଢଳେ, ଦେଖ ତୁମ୍ଭେ ସଢଳେ। ଅଲେଖ ଗୋସ୍ୱାମୀ ଶୂନ୍ୟ, ଅଲେଖ ଗୋସ୍ୱାମୀ ଶୂନ୍ୟ ବିଜୟ କରେ ସଧୀରେ, ଶୂନ୍ୟ ଭାଇ ଆଣିବାରେ।
ହ୍ୟାଲୋ ଝିଏ,
ମଉସା।
ଉତ୍ତର ମିଳିଲା କି?
ନାହିଁ ମ।
ତାହେଲେ ନାଥ ଟିକେ ଟାଉଟିଆ ଅଛନ୍ତି।
ହଁ, ପୁରା ଫୁଲୁ।
ସିଧା ଆସି କବାଟରେ ହାତ ମାରିଦେଉଛନ୍ତି,
ଆଉ ଭିତରକୁ ଆଉ ଟିକେ ହେଲେ ପୁରେଇ ଦେ ହାତେ।
ପଶି ପଶି ହଉଛନ୍ତି।
ହଁ।
ତେଣୁ ଟିକେ ବଙ୍କା କରି ସିଧା ହାତରେ ଘିଅ ବାହାରେନି, ଏଠି ବଙ୍କା କଲେ ଘିଅ ବାହାରିବ।
ବଙ୍କା କରିବାକୁ ପଡିବ କି?
ହଁ, ଟିକେ ବଙ୍କେଇକିନା ମାଇଲେ ନାଥ ପଳେଇବ।
ଇଏ ମା, ତମକୁ ସିଧା ବୋଧେ କାପୁନି।
କିଲୋ, ଶୀତ ଦିନିଆ ଘିଅଟା ଥଣ୍ଡା ହେଇଯାଇଛି।
କହି ଯାଇଥିଲ ସିଧା ତାକୁ କୋଉଠି କାପୁଛି, ତାକୁ ବଙ୍କା ନଳୁ କୁଆଡେ ଦରକାର। ଆଉ ଆଜି ବଙ୍କା ଲେଖା ପଠେଇଛି।
ପଡ଼ିଲାଣି ଖାଲ। ଆଉ ଆଜକୁ ହେଲା 6 ମାସେ ଗୋ। ମଉସା ଦେଖିଲ କେମିତି କାଠେଇକି ଠିଆ ହେଇଛି।
ଇଆଡ଼େ
ନା ହେଇ ତମ ବାପ ମୋର ନେଇକିରି ଜୁହାର କରିବ ଇଏ। ଆଉ ଆଜକୁ ହେଲା 6 ମାସେ ଗୋ ମଉସା, ଆଜକୁ ହେଲା 6 ମାସେ। ଏଟା ବୁଲୁଥାଏ ଦେଶେ ବିଦେଶେ ବେଧୁଆ, ଆରେ ଛତରା, ଆରେ ହିଲଠା, ଆରେ ଖଟିଆ, ଆରେ ଖଟିଆ, ଆରେ ବେଧୁଆ, ଆରେ ଛତରା, ଆରେ ହୁସିଆ, ଆରେ ଖେହୁତ, ଆରେ କେମୁଟା, ଆରେ ସୁକୁଟା, ଆରେ ଛାଇଆରେ। ମତେ ବାହା ହେଲୁ କି ସକାଶେ? ପୁରା ଘିଅ ବହି ଯାଇଛି ଆଉ
କେଡ଼େ ଥଣ୍ଡା।
ତଳ ପଟେ ନିଆଁ ଲଗେଇଦେବି, ସବୁ ପିଙ୍ଗଳି ଯିବ। ମତେ ବାହା ହେଲୁ କି ସକାଶେ? ଏବେ ଧୁଆ ଛତରାରୁ।
କୁଆଡେ ମା ମାନେ ହୋଇଛନ୍ତି? ମା ମାନେ ତ କେହି ନାହାନ୍ତି ବାବାରେ। ବିପିଏଲ ଚାଉଳ ଆଜ୍ଞା 50 କିଲୋ, 25 କିଲୋ, 35 କିଲୋ ସମସ୍ତଙ୍କର ମିଳୁଛି। ମୋର ବି ମିଳିଥିଲା। ସାର୍, ସବୁଦିନ ଚାଉଳ ଖାଇବେ ବୋଲି ମାନା ଅଛି? ଦିନେ ଦିନେ ପୁଣି ରୁଟି ଖାଇବେ ନା, ଶୀତ ଦିନଟା।
ଗହମ ମିଳୁଛି।
ନାଇଁ, ଗହମ ରୁଟି ସବୁ ଖାଇବାକୁ ପଡେ, ଖାଲି ଭାତରା ଖାଇବି? କହିଲା ମତେ ବାହାଲ କିସ କାଜେ? କହିଲା ତତେ ବାହାଲି କଣ ତତେ ଖାଲି ନେବି ବୋଲି କଣ ବାହାଲି? ତତେ ସବୁଦିନ ଘରର ଘରଣୀ କରି ରଖିବି ବୋଲି ବାହାଲି, ମୋ ଭଲ ମନ୍ଦର ସୁଖ ଦୁଃଖର ସାଥୀ ହବ ବୋଲି ବାହାଲି।
ଜମା
ଏଇନା କହୁଥିଲେ ଇଏ ଆମ ଘଇତା ନୁହଁ। ପୁଣି ସାରା ଆପଣଙ୍କୁ କହିଲେ ଟିକେ ଆଉ ଟିକେ ଲେଟ୍ ହେଇଥିଲେ ଗୋଳେଇ ଦେଇଥାନ୍ତେ। ଏ ତ କେହି ମା ମାନେ ନାହାନ୍ତି, ଭାଷାଟା କହିଦେଲେ କହିଲେ ଗୋଳେଇ ଦେଇଥାନ୍ତେ ନା। ଶୁଣୁ,
ହାତ ଗଳି ଥାଇବ କଣ ବୁଝିଲୁ?
ମୁଁ ହେଇଆ କହୁଛି ପରା ସାରେ।
ମାଇକରେ ସବୁ ମାଇକରେ ସବୁ
ନାଇଁ, କେତେ ବାଟ ଶୁଣିବନି, ଆସ୍ତେ ଆସ୍ତେ କହୁଛି। ଏ ମହାଭାରତରେ ପଦ୍ମାବତୀ ପୁନିଆ ବୀରବର ଚଣ୍ଡାଳ ଭଳିଆ ପଶି ଯାଇନଥିଲେ, ତମେ ସେଇଠି ଭାବୁଛ ମୁଁ ସେଇଭଳିଆ ନୁହଁ। ଇଏ ଯେମିତି ଗୌତମ, ଯେମିତି ଅହଲ୍ୟାଙ୍କ ସ୍ତ୍ରୀ ଗୌତମ ଯେମିତି ମାନେ ଗଲେ ମାୟା ରୂପ ଧରିକିନା ସେଇଠି ପଶିଯିବେ।
ଆଇଲୁ
ମୁଇଁ ତମର ଅରିଜିନାଲ, ମୁଁ ଶିବ ଯେ।
ଆଣୁ ଆଇଲୁ ବାଡିରେ।
ଚାଲୁ, ଚାଲୁ
ନାଇଁ ସାରେ, ଖାଲି କୁହ ଇଏ କାଳି କି ନାହିଁ କୁହ।
ଚାଲୁ, ତମେ ଚାଲୁ।
ମୁଇଁ ଶିବ, ଇଏ କାଳି, ଆଙ୍କ ଭିତରେ ଚଳେଇଦବା, କିଛି
ହଁ, ଚାଲୁ।
ହଁ
ଅସୁବିଧା ନାହିଁ। ତମେ ବଡ ହୁଅନି, ଚଳ।
ଆଇଲୁ।
ଡେଇଁ ଡେଇଁ ଗଲା ଭଣି ବଜାରି, ଡେଇଁ ଭଣି। ଡେଇଁ ଡେଇଁ ଗଲା ଭଣି ବଜାରି ଲୋ, ଡେଇଁ ଡେଇଁ ଗଲା ଭଣି। ଆଉ ଭଣି ଛାଡି ଗଲାଣି ପାଣି ଲୋ, ଚେଙ୍ଗା ରହିছে ଭଉଣୀ।
ଗୋପୀନାଥ ଯୋଗୀ।
କଦଳୀ ଭଣ୍ଡାର ରାଇତା ଲୋ, କଦଳୀ ଭଣ୍ଡାର ରାଇତା। ଏ ପାର୍ବତୀ ଶାଳୀ ଯୁଆଡେ ଯାଉଛି ସେଇଆଡେ କରୁଛି ଘଇତା। ଆଉ ଏ ଶାଳୀ ପକାଉଲେଇ ହାରାମଜାଦି, ଶାଳୀ ପକାଉଲେଇ। ଏ ଶାଳୀ ପକାଉଲେଇ ହାରାମଜାଦି, ତୁ ଶାଳୀ ପକାଉଲେଇ। ଏ ବଣ ବଜାରି ଏ ରାତ୍ରେ ବୁଲଇ ଦୁଚାରି, ଆହା ଦୁଚାରି, ଆହା ଛତରି, ଆହା ଛାବିରି, ଆହା ବାର ବଜିଲ।
ତମ ଘର କଳି ଆମେ ଭାଙ୍ଗି ପାରିବୁନି। ତମେ ତମ ବାଟରେ ଯାଅ। ତମେ ପର ଗାଁରୁ ଆଇକି ଆମ ଗାଁରେ କଳି କରିବ, ଆମେ ସମାଧାନ କରିପାରିବୁନି, ହେଲା? ତମ କଳିଟା ତମ ଘରକୁ, ଆମେ ଦି ଜଣଙ୍କୁ ମିଳାମିଶା କରିଦେବୁ। ତମେ ଯାଅ, ଘରେ କଳି ହବ, ହେଲା? ଆପଣମାନେ ରେଷ୍ଟ ନିଅନ୍ତୁ। ଗୋପୀନାଥପୁର ଯୋଗୀ।